ଧରାରେ ମାଏ ଗୋ ଅସୁର ହୋଇଛନ୍ତି ପ୍ରବଳ। ଋଷିଗଣ କରି ଭୋଜନ ମନେ କରନ୍ତି ଘୋଳ। କରୁଚାକ ଘେନିଣ ଭଗ୍ନ ବିଶ୍ୱାମିତ୍ରେ ଦଣ୍ଡିଲେ, ଋଷି କ୍ରୋଧାନ୍ୱିତ ଦେଖିଣ ପିତା ଆଜ୍ଞାକୁ ଦେଲେ। ପିତା ଆଜ୍ଞା କେହୁଁ ଅବଜ୍ଞା ମାତ କରିପାରଇ, ମାତ କରିପାରଇ। ଆଜ୍ଞା ଦେଲେ ଅତି ଚଞ୍ଚଳ ଯୁଦ୍ଧ କରିବି ଯାଇ।
ନକୁହ ଏପରି ବଚନ ରାମ। ରାମ। ତୋ ମୁଖୁ ଶୁଣି ପିଣ୍ଡୁ ଛାଡ଼େ ମୋ ପ୍ରାଣ ରେ ଶ୍ରୀରାମ ମୋର। ରାମ। ବନେ କେହ୍ନେ ଚିତା ବଳିଆ ତୋର ରେ ଶ୍ରୀରାମ ମୋର। କେଉଁଠାରୁ ଯତି ଆସି ଠାକୁ ରାମ। ଭଣ୍ଡାଇଣ ଦେଲେ ତୋର ପିତାଙ୍କୁ ରେ ରଙ୍କୁଣୀ ଧନ। ରାମ। ତୋ ବିନା କେମନ୍ତେ ଧରିବି ପ୍ରାଣ ରେ ରଙ୍କୁଣୀ ଧନ। ରାମ।
ଗୋ ଜନନୀ ମୋ ଦଇନି ଘେନି ଆଜ୍ଞା କର। ବନେ ଯିବି ମୁଁ ବଧିବି ସେ କେଉଁ ଅସୁର ମାତା ମୋ ରାଗ। ସୂର୍ଯ୍ୟ ବଂଶେ ନିମିତ୍ତ ମୋ ପ୍ରାଣ ଗୋ। ମା।
ସତ୍ୟ ମାତ ଯେବେ ତୁମ୍ଭେଟି ମୋହର। ତୁମ୍ଭର ତରେ ଉଦିତ ଯେବେ ମୋ ଶରୀର ମାତ ଘେନ ଗୋ, ଆଶୀର୍ବାଦେ ବଧିବି ଅସୁର ଗୋ।
ଏହା ଶୁଣିଣ କୌଶଲ୍ୟ ଦେଇ ଦୁଃଖେ କବଚ ଦେଲେ ପିନ୍ଧାଇ। ନ ପଡ଼ିବାକୁ ଡାକିନୀର ଦୃଷ୍ଟି କର୍ଣ୍ଣେ ତୁଳସୀ ପତ୍ର ଦେଲେ ଖୋସି। କସ୍ତୁରୀ ତିଳକ ଦେଲେ ଲଲାଟେ, ପଟି ଭିଡ଼ିଲେ ଆଣ୍ଟକ ତଟେ।